ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୁନିଆର ସବୁଠୁ ସହଜ ଦୋସା, ଯେଉଁଟା ହେଲା ରାୱା ଦୋସା। ବିନା ସୋଡ଼ା, ବିନା ଇନୋ, ବିନା ଦହି, ବିନା ବିରି ଚାଉଳକୁ ବତୁରେଇକି ମାନେ ପୁରା ବହୁତ ସମୟ ଯାଏଁ ଫର୍ମେଣ୍ଟେସନ୍ ପାଇଁ ରଖିବା ଘଣ୍ଟା ଘଣ୍ଟା, କିଛି ବି ନାହିଁ। ଏତେ ସହଜରେ, ସୁବିଧାରେ, ଏତେ ଟେଷ୍ଟି, ଏତେ କ୍ରିସ୍ପି ଦୋସା ପ୍ରସ୍ତୁତ ହେବ। ମାତ୍ର 5ରୁ 10 ମିନିଟ୍ ଭିତରେ ଆପଣ ଏ ଦୋସାକୁ ପ୍ରସ୍ତୁତ କରିକି ଖାଇପାରିବେ ଓ ଖୁଆଇ ପାରିବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ରାୱା ଦୋସା। ଏହାକୁ ବିନା ପିଆଜରେ ବି କରିଛେ ଆଉ ପିଆଜ ଦେଇକି ମଧ୍ୟ ଆମେ କରିଛେ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ରାୱା ଦୋସା ପାଇଁ ପ୍ରଥମେ ଏଇଠି ମୁଁ ଅଧ କପ୍ ସୁଜି ନେଇଛି। ଏଇଟା ପତଳା ବାଲା ସୁଜି ଅଛି। ପ୍ରଥମେ ଅଧ କପ୍ ସୁଜି ନେଲେ ଆମେ ତା ସାଙ୍ଗେ ମିଶାଉଛି ଅଧ କପ୍ ଚାଉଳ ଚୁନା। ଯେତିକି ସୁଜି ଆମେ ସେତିକି ଚାଉଳ ଚୁନା ନେଲେ। ଯେତିକି ଚାଉଳ ଚୁନା ନେଲେ, ଯେତିକି ସୁଜି, ତାର ଅଧା ହେଉଛି ମଇଦା, ମାନେ 1/4 କପ୍ ଆମେ ମଇଦା ଏଥିରେ ମିଶାଇଲେ। ଆପଣ ପୁରା ଭାଗ ମାପ ପୁରା ଠିକ୍ ରଖିବେ ଏକଦମ, ଦେଖିବେ କେତେ ବଢ଼ିଆ ଭାବରେ ଆମର ଦୋସା ପ୍ରସ୍ତୁତ ହେବ। ଠିକ୍ ଅଛି, ଏବେ ଏଥିରେ ଆମେ ମିଶାଇବା ସ୍ୱାଦ ମୁତାବକ। ଏଥିରେ ଲୁଣ ମିଶାଇ ନେଲି, ଜିରା ଗୋଟେ ଚାମଚ ଦେଲେ, ଗୋଲମରିଚ ଗୁଣ୍ଡରୁ ଟିକେ ନାକୁ ଦେଲେ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲେ। ଦେଖନ୍ତୁ, ଏବେ ପାଣି ଦେଇକିରି ଆମେ ଆର ଘୋଳ ପ୍ରସ୍ତୁତ କରିବା। ଏଇଟା ଆମର ନର୍ମାଲ ଦୋସାରୁ ପୁରା ପାଣିଆ ରହିବ, ଏକଦମ ପାଣି ରହିବ। ଆଗ ପ୍ରଥମେ ଏତିକି ପାଣି ଦେଇକି ମୁଁ ତାକୁ ଅଧ କପ୍ ପାଣି ଦେଲି। ଆପଣ ଦେଖନ୍ତୁ କେତେ ପାଣି ଆମର ଏଥିରେ ଲାଗୁଛି। ଏକଦମ ପାଣି, ଘୋଳଟା ପାଣି ରଖିବା। ଦେଖନ୍ତୁ, ଆଉ ଅଧ କପ୍ ପାଣି ଦେଲି। ଆକୁ ଆଗ ପ୍ରଥମେ ଭଲ ଭାବରେ ଆମେ ଗୋଳେଇ ନେବା। ଦୋସା ଆମର ସାଧାରଣତଃ ବିରି ଚାଉଳ ଯେଉଁ ଦୋସା ହୁଏ ବା ଆମେ ଯେଉଁ ଖାଲି ଅଟାରେ ଯେଉଁ ଦୋସା କରୁ ବା ଯେଉଁଥିରେ ବି ଦୋସା ଆମେ କରୁ, ସେ ଟିକେ ବହଳିଆ ରହିବ, କିନ୍ତୁ ଏଇଟା ଏତେ ପାଣି ରହିବ। ଦେଖନ୍ତୁ, ଆଗ ଭଲ ଭାବରେ ଆମେ ଗୋଳେଇ ନେଲେ, ତାପରେ ଆହୁରି ପାଣି ଆମେ ଏଥିରେ ମିଶାଇବା। ପୁରା ପାଣି ରହିବ। ଗୋଟେ କପ୍ ପାଣି ଦେଇଛି, ଏବେ ଆହୁରି ପାଣି ଏଥିରେ ଆମେ ମିଶାଇବା। ଏଥିରେ ଆଉ ଅଧ କପ୍ ପାଣି ମୁଁ ଦେଲି, ଦେଢ଼ କପ୍ ପାଣି ହେଲା। ଆପଣ ଭାଗ ମାପ ପୁରାପୁରି ଠିକ୍ ରଖିବେ, ଏକଦମ ପରଫେକ୍ଟ ଦୋସା ଆପଣଙ୍କର ହେବ। ଆକୁ ସାଙ୍ଗରେ ପୁଣି ଗୋଳେଇ ଦେବା ଆମେ। ଆହୁରି ପାଣି ଆମର ଲାଗିବ। ଏଠି ଦେଖନ୍ତୁ, ଏଠି ଆଉ ଅଧ କପ୍, 2 କପ୍ ପାଣି ଆମେ ଦେଇସାରିଲେ। ଦେଖନ୍ତୁ, ଆହୁରି ଆମର ପୁରା ହେଇନି, ଆହୁରି ପାଣି ରହିବ ଆମର। ତ ଆଉ ଅଧ କପ୍ ପାଣି ଦେଲେ, ଅଢ଼େଇ କପ୍ ପାଣି ଦେଲେ। ଆମେ ଅଢ଼େଇ କପ୍ ପାଣି ଦେଇକି ଆକୁ ଆମେ ଟିକେ ଘୋଡ଼େଇକି ରଖିଦେବା। ଏଥିରେ ଆମେ ବାକି ଜିନିଷକୁ ଆମର ମିଶେଇ ନେବା। ଯେମିତିକି ଆମେ ଏଥିରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, ଟିକେ କଞ୍ଚା ଲଙ୍କା ମିଶେଇଲେ। ଏଠି ଧନିଆ ପତ୍ର ରଖିଛି, ଧନିଆ ପତ୍ର ଦେଲେ। ଆଉ ଭୃସୁଙ୍ଗା ପତ୍ରକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ମଧ୍ୟ ଆସିକିରି ମିଶେଇ ନେଲେ। ବାସ୍, ଏସବୁ ଜିନିଷ ମିଶେଇକି ଆମେ ଟିକେ ୟାକୁ 5-10 ମିନିଟ୍ ରଖିବା। ତା ଭିତରେ ଆମେ ଆମର ଚଟଣିଟିକୁ ପ୍ରସ୍ତୁତ କରିନେବା। ତାପରେ ଆମେ ଦେଖିକି ଏଥିରେ ପାଣି ଦେବା। ଆହୁରି ସୁଜି ଟିକେ ନାକୁ ଇଏ ହେଇଯିବ, ଫୁଲିଯିବ, ପାଣି ଟିକେ ଇଏ ହେଇଯିବ, ଆମେ ଆଉ ପାଣି ଦେବା। ଏବେ ବର୍ତ୍ତମାନ ଆକୁ ଘୋଡ଼େଇକି ରଖିଥିବା ଆଉ ଆମେ ଆମର ଯିବା ଚଟଣି ପ୍ରସ୍ତୁତ କରିବା ପାଇଁ। ଏବେ ଆଗ କଡ଼େଇରେ ଆମେ ଗୋଟେ ଛୋଟ ଚାମଚର ତେଲ ଆମେ ପକେଇଦେବା ଆଗ। ତାପରେ ଆମେ ଏଥିରେ ବାଦାମ ମଞ୍ଜି ଟିକେ, ବାଦାମ ଟିକେ ଭାଜି ନେବା। କିନ୍ତୁ ଆମର ବାଦାମ ଭାଜି ହେଇଗଲା। ଏବେ ଏତେ ଗୋଟେ ଟମାଟୋକୁ କାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବେ। ନେଇଛି ଦୁଇଟା ଶୁଖିଲା ଲଙ୍କା, ଅଦା ଖଣ୍ଡେ ଛୋଟ ଛୋଟ କାଟି ନେଇଛି ଆଉ ରସୁଣ ନେଇଛି 8-9 କିଲୋ ରସୁଣ। ଆପଣ ଚାହିଁଲେ ରସୁଣ ଯଦି ସ୍କିପ୍ କରିବେ କରିପାରନ୍ତି, ଯଦି ସାଧା ଖାଇବେ ତ। ୟାକୁ ମଧ୍ୟ ଆମେ ୟାକୁ ସାଙ୍ଗରେ ପକେଇକି ଆମେ ସବୁକୁ ଭାଜି ନେବା ୟା ସାଙ୍ଗରେ। ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା ବନ୍ଦ କରିଦେବା ଆଉ ଥଣ୍ଡା କରିନେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ନେଇଗଲେ, ଏଥିରେ ଲୁଣ ଦେଇଦେଲେ, ସ୍ୱାଦ ମୁତାବକ ଲୁଣ ଦେଇଦେଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ତେନ୍ତୁଳି ଚାରି ପାଞ୍ଚଟାକୁ ଭିଜେଇକି ରଖିଛି, ତାକୁ ମଧ୍ୟ ୟା ସାଙ୍ଗରେ ମିଶେଇ ଦେଲେ। ଆପଣ ଯଦି ତେନ୍ତୁଳି ନ ଦେବେ, ତେନ୍ତୁଳିର ଯଦି ଆପଣଙ୍କ ପାଖରେ ତେନ୍ତୁଳି ପେଷ୍ଟ ଯଦି ଥିବ ତାକୁ ଦେଇପାରନ୍ତି ବା ଲେମ୍ବୁ ରସ ଦେଇପାରନ୍ତି। ଖଟା ପାଇଁ ଟିକେ ନାକୁ ଯାହା ଦେବେ ଭଲ ଲାଗିବ। ବାସ୍, ଏବେ ଆମେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ଯଦି ଚିନି ଟିକେ ବି ପକେଇବେ, ଯଦି ମିଠା ଟିକେ ଭଲ ପାଉଥିବେ ଚିନି ଟିକେ ବି ପକେଇ ପାରନ୍ତି। କିନ୍ତୁ ଏଠି ପ୍ରଥମେ ଆମେ ବଘାରିବା ପାଇଁ ଗୋଟେ ଚାମଚ ତେଲ ନେଇଦେଲେ। ତେଲ ତାତିଲା ପରେ ଏଠି ସୋରିଷ ଟିକେ ଦେଲେ, ଫୁଟିଲା ପରେ ଜିରା ଟିକେ ଦେଇଦେଲେ ଆଉ ତା ସାଙ୍ଗରେ ଏଠି ଶୁଖିଲା ଲଙ୍କା ଯୋଡ଼େ ପକେଇଲେ ଆଉ କିଛି ଭୃସୁଙ୍ଗା ପତ୍ର ଆମେ ଦେଇଦେଲେ। ଟିକେ ଭାଜି ନେବା। ବାସ୍, ଆମର ଯେଉଁ ବାଟିକି ଚଟଣି ଆମେ ରଖିଛେ ତାପରେ ୟାକୁ ଦେଇଦେବା। ଦେଖନ୍ତୁ, ଆମର ଚଟଣିକୁ ନେଇ ଆସିଛେ ଆମେ ଆଉ ଆମେ ଯେଉଁ ବଘାରିଲେ ଆମେ ୟାକୁ ୟା ଉପରେ ଦେଇନେବା। ବାସ୍, ଆମର ଚଟଣି ପ୍ରସ୍ତୁତ ହେଇଗଲା। ସବୁକୁ ଦେଇଦେବା। ବାସ୍, ଏବେ ଆମେ ପିଠାର ପ୍ରସ୍ତୁତିକୁ ଯିବା। ଦେଖନ୍ତୁ, ଆମର ଘୋଳ ଏବେ ଏତିକି ପାଣି ଅଛି। ଆମେ ଏଥିରେ ଆଉ ଅଧା କପ୍ ପାଣି ତ ଅଛି, ବାକି ଆଉ ଅଧା କପ୍ ପାଣି ଆମେ ପକେଇବା। ଏଇଟା ପୁରା ପାଣି ରହିବା ପୁରାପୁରି। ଦେଖନ୍ତୁ, ଏତିକି ପାଣି ଆମର ପୁରାପୁରି ରହିଛି। ଏକଦମ ରନିଂ କନସିଷ୍ଟେନ୍ସିରେ ଆମର ରହିବା ଦରକାର ଅଛି। ଏବେ ଚାଲନ୍ତୁ ଆମେ ଦୋସା ତିଆରି କରିବା ପ୍ରୋସେସକୁ ଯିବା। ଦେଖନ୍ତୁ, ପ୍ରଥମେ ଏଥିରେ ଆମେ ଅଧା ଚାମଚ ତେଲ ପକେଇଲେ। ପୁରା ତାୱା ଆମର ପୁରା ତାତିବା ଦରକାର ଅଛି। ଦେଖନ୍ତୁ, ଗୋଟେ ଟିସ୍ୟୁ ପେପରରେ ଆମେ ଆମର ତେଲ ଗୁଡ଼ାକ ଚାରିଆଡ଼କୁ ସ୍ପ୍ରେଡ୍ କରିନେଲେ। ତାୱାରେ ପୁରା ଧୂଆଁ ଆସିଲାଣି। ଟିକେ।
ପାଣି ଆମେ ଶୁଖେଇ ନେଲେ। ବାସ୍, ଏବେ ଆଣକୁ ପୁରାପୁରି ଭଲ ଭାବେ ତଳୁ ଗୋଳେଇ ସବୁବେଳେ, ଏଇଟା ଯେହେତୁ ଆମର ସୁଜି ଅଛି, ପୁରାପୁରି ମନେ ରଖିଥିବ ସବୁବେଳେ ବସି ଯାଉଥିବ। ତେଣୁ ଯେତେବେଳେ ବି ଆଣ ପକେଇବେ, ସବୁବେଳେ ଆକୁ ପ୍ରଥମେ ଭଲ ଭାବରେ ଗୋଳେଇବେ। ତାପରେ ଆମେ ଦେଖନ୍ତୁ ଦେବା ଏମିତି, ଆମେ ଏଇଟାକୁ ସାଇଡ଼ରୁ ପ୍ରଥମେ ଦେଇ ଚାଲିବା। ଆଞ୍ଚକୁ ଟିକେ ମିଡ଼ିୟମ୍ କରିବା, ହାଇ ମିଡ଼ିୟମରେ ରହିବ ଆଞ୍ଚ। ଏବେ ଦେଖନ୍ତୁ, ଉପରଟା ଶୁଖି ଆସିଲା। ୟା ପରେ ଦେଖନ୍ତୁ, ୟା ଉପରେ ଆମେ ଆଗ ଟିକେ ନାକୁ ଏଠି ସମ୍ବର ପାଉଡ଼ର ମୁଁ ଦେଉଛି। ଆପଣ ଯଦି ସମ୍ବର ପାଉଡ଼ର ଥିବ ଦେବେ, ନହେଲେ ଲଙ୍କା ଗୁଣ୍ଡ ଟିକେ, ନହେଲେ ପାଉଭାଜି ମସଲା ଟିକେ ଦେଲେ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେଇଯିବ। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ପୁରାପୁରି ଆସିବା ପାଇଁ। ନଦେଲେ ବି ଚଳିବ, କିନ୍ତୁ ଦେଲେ ବହୁତ ଭଲ ଲାଗିବ। ତାପରେ ଏବେ ଦେଖନ୍ତୁ, ଉପରଟା ପୁରା ଶୁଖିଲା ହେଇ ଆସିଲା। ଶୁଖିଲା ହେଇ ଆସିଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଦିଅନ୍ତୁ, ବଟର ଦିଅନ୍ତୁ, ଘିଅ ଦିଅନ୍ତୁ, ଯାହା ବି ଦିଅନ୍ତୁ। ଏଇଟା ଟିକେ ଶୁଖିଲା ହେଇ ଆସିଲା ପରେ ଆଗ ପ୍ରଥମେ ସାଇଡ଼ରୁ ଦେଇଦେବା, ତାପରେ ମଝିରେ ଦେବା। ଏଇଟା ଟିକେ ଆମର ଅନ୍ୟ ଦୋସା ତୁଳନାରେ ଟିକେ ହେବା ପାଇଁ ସମୟ ଲାଗିବ। ଟିକେ 2-3 ମିନିଟ୍ ଆକୁ ହେବା ପାଇଁ ଦେବା। ତା ଦେଖିବେ ପୁରାପୁରି ସାଇଡ଼ରୁ ପୁରାପୁରି ହେଇ ଆସିବ, ମାନେ ପୁରା ତା କଲର୍ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଆମର ପୁରା ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ଦେଖନ୍ତୁ, ଆମେ ଆମର ଦୋସାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦୋସା ଆମର ହେଇଛି। ଆଉ ଦେଖିକିରି ହିଁ ଆପଣ ତା ଟେଷ୍ଟକୁ ଅନୁମାନ କରିପାରିବେ, କେତେ ବଢ଼ିଆ ଭାବରେ ଆମର ଦୋସା ପ୍ରସ୍ତୁତ ହେଇଗଲା। ଏକଦମ ମାର୍କେଟରୁ ଆମେ ଯେଉଁ ଦୋସା ଖାଉଛେ ସେଇଭଳିଆ କ୍ରିସ୍ପି, ଦେଖ ପୁରା କ୍ରିସ୍ପି। ଏବେ ଆମେ ନେକ୍ସଟଟା ପକାଇବାକୁ ଯିବା। ନେକ୍ସଟ କଲା ପୂର୍ବରୁ ଆଗ ଆକୁ ପୋଛିଦେବା, ଭଲ ଭାବରେ ପୋଛିଦେବା, ଟିକେ ପାଣି ଛିଞ୍ଚେଇ ଦେବା। ଏବେ ଆମର ଆଣକୁ ଆମେ ଭଲ ଭାବରେ ଗୋଳେଇ ନେବା। ସବୁବେଳେ ଆଣକୁ ଗୋଳଉଥିବେ। ଦେଖନ୍ତୁ, ଆଣ ପୁରା ବସି ଯାଉଛି, ତେଣୁ ଆଣକୁ ଆମର ଗୋଳେଇବା ନିହାତି ଜରୁରୀ। ତେଣୁ ଆଣକୁ ପ୍ରଥମେ ଗୋଳେଇ ନେବେ, ବାସ୍। ତାପରେ ଏହାର ସାଇଡ଼ରୁ ପକାଇବେ ଏଇଭଳି ଭାବରେ ପ୍ରଥମେ। ଯେଉଁଠି ଖାଲି ଯାଇଛି ଟିକେ ଟିକେ କରି ପକାଇଦେବେ। ଦେଖନ୍ତୁ, ନେକ୍ସଟ ଦୋସା ମଧ୍ୟ ଆମର ପ୍ରସ୍ତୁତ ହେଇଯାଇ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଦୋସା ଇଏ ହେଇଯାଉଛି, ଉଠୁଛି। ଆଉ ଏ ଦୋସାରୁ ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ ଏଇଟା କେତେ ମାନେ କ୍ରିସ୍ପି ହେଇଛି। ପୁରା କେତେ ବଢ଼ିଆ ଭାବରେ ଆମର ହେଇଛି। ଆଉ ଦୋସା ଦେଖନ୍ତୁ କେତେ କ୍ରିସ୍ପି ବି ହେଇଛି। ଆପଣ ଦୋସା ଦେଖିକି ହିଁ ଆପଣଙ୍କର ଅନୁମାନ ହେଉଥିବ ଏଇଟା କେତେ କ୍ରିସ୍ପି ହେଇଛି। ବାସ୍, ଏବେ ଆମେ ଆଉ ଦୁଇଟା ଦୋସା କରିଦେବା, ତାପରେ ଓନିଅନ୍ ମସଲା ବି ପ୍ରସ୍ତୁତ କରିଦେବା। ଦୋସା ଆମର କେତେ ବଢ଼ିଆ ଭାବରେ ଉଠୁଛି, ଏଥିରୁ ହିଁ ଆପଣ ଅନ୍ୟ ଦେଖନ୍ତୁ କେତେ ବଢ଼ିଆ, କେତେ ତାର ପୋର୍ସ ହେଇଛି। ଆପଣ ଦେଖିକିରି ହିଁ ଅନୁମାନ କରିବେ ଦୋସା କେତେ କୁରକୁରା ଆଉ କେତେ ହେଇଛି, ଦେଖିକି ହିଁ ଜଣାପଡ଼ୁଛି। ଓନିଅନ୍ ମସଲା କରିବା ପାଇଁ ପ୍ରଥମେ ଆମେ ତାୱାକୁ ଭଲକି ପୋଛି ନେଲା। ତାପରେ ଆମେ ପିଆଜକୁ ଟିକେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଗ ଦେଇନେବା। ଆଚ୍ଛା, ଆପଣ ଯଦି ଚାହାନ୍ତି ଏକାଥରେ ପିଆଜକୁ ମଧ୍ୟ ଆଣ ସାଙ୍ଗେ ମିଶାଇ ପାରନ୍ତି, କିନ୍ତୁ ଆମେ ଏଇଟା ସାଧାରେ ବି କଲେ, ପିଆଜରେ ବି କଲେ, ସେଥିପାଇଁକା ଆମେ ଆଣରେ ମିଶାଇନେ। ତ ୟା ଉପରେ ଆମେ ଦେଇଦେବା ଆମର ଯେଉଁ ବାଟରକୁ ଗୋଳକୁ ରଖିଛେ ଆମେ, ଯେଉଁ ରଖିଛେ ତାକୁ ଆମେ ଦେଇନେବା ତା ଉପରେ। ଦେଖନ୍ତୁ, ସବୁଥର ଭଳିଆ ଆଗ ଗୋଳେଇ ନେବା। ବାସ୍, ଏବେ ଉପରେ ସେ ଯେମିତି ଦେଉ ଆମେ ସାଇଡ଼ରୁ, ସେ ସେମ୍ ପ୍ରୋସେସ୍ରେ ଓନିଅନ୍ ମସଲା ଦୋସା ମଧ୍ୟ ଆମେ କରିନେବା। ତ ଆମର ଦୋସା ସାଇଡ଼ରୁ ହେଇଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ, କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିକି ହିଁ ବାସ୍ କାଢ଼ିଦେବା। ଦେଖନ୍ତୁ, ରାଓ ଓନିଅନ୍ ବି ଆମର କେତେ ବଢ଼ିଆ ଭାବରେ ହେଇଛି, ପୁରା କେତେ କ୍ରିସ୍ପି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ତାତି ହେଉଛି ପୁରା ଦେଖିକି ଅନୁମାନ କରୁଥିବେ। ଦେଖନ୍ତୁ, ଗୋଟେ ଦୋସାକୁ ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ଆମର ହେଇଛି। ଆପଣ ଅନୁମାନ କରିଥିବେ ଦୋସା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଲା। ଦେଖନ୍ତୁ, ଦୋସା ଆମର କେତେ କ୍ରିସ୍ପି ହେଇଛି, ଦେଖୁଛନ୍ତି। ଦେଖନ୍ତୁ ଆମର ଦୋସାକୁ କେମିତି ହେଇଛି। ଆପଣ ଦେଖ କେତେ ବଢ଼ିଆ ଭାବରେ ଦୋସା। ଏଥିରୁ ଆପଣ ଜାଣିବେ ଦୋସା ଆମର କେମିତି ହେଇଛି। ନିଶ୍ଚିତ ଭାବରେ ବନାନ୍ତୁ, ଏତେ ସହଜ, ବୋଧେ ଦୁନିଆର ସବୁଠୁ ସହଜ ଦୋସା ହେଉଛି ରାୱା ଦୋସା। ଆଉ ଏତେ କମ୍ ସାମାନ୍ୟ ଏତେ ଗୁଡ଼େ ଦୋସା ବି ପ୍ରସ୍ତୁତ ହେବ। ଆପଣ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଭଳିଆ ହିଁ ଦୋସା ପୁରାପୁରି ଟେଷ୍ଟ ରହିବ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ କମ୍ ଘରେ ଥିବା ସାମଗ୍ରୀରେ ଆମେ ଏହି ରାୱା ଦୋସାକୁ ପ୍ରସ୍ତୁତ କରିନେଲେ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।